ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। କାବ୍ୟ କବିତାରୁ ନେଇ କାଳଜୟୀ ଉପନ୍ୟାସ ଆଉ ପ୍ରେମିକାର ମନ କିଣିବା ହେଉ, ପୂଜା ପର୍ବରୁ ନେଇ ବିବାହ ବ୍ରତ, ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଠି ଫୁଲର ଆଦର ଆଉ ଫୁଲର ମହକ। ଫୁଲ ବିନା ସବୁକିଛି ନିରସିଆ। ହେଲେ ପ୍ରାକୃତିକ ଫୁଲର ଚାହିଦା ବଦଳରେ ଆଜି ମାଡ଼ି ଚାଲିଛି ପ୍ଲାଷ୍ଟିକ ଫୁଲର ଚାହିଦା। ନଜର ପକାଇବା କେଉଁଭଳି ଭାବରେ ଚାଲିଛି ପ୍ଲାଷ୍ଟିକ ଫୁଲର ଆଦର। ଫୁଲ ପ୍ରାଣକୁ କରେ ଆନନ୍ଦିତ, ପ୍ରେମକୁ କରେ ରଙ୍ଗୀନ। ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରିଦିଏ ପରିପୂର୍ଣ୍ଣତା। ଫୁଲ ହେଉଛି ସତ୍ୟ, ଶାନ୍ତି ଓ ସେବାର ସମ୍ଭାର। ହେଲେ ଏହି ଫୁଲର ହାଟରେ ଆଜି ବିପଦର ବଜାର। ପ୍ରାକୃତିକ ଫୁଲର ମହକରେ ପ୍ଲାଷ୍ଟିକ ଫୁଲ ଫୁଟାଉଛି ପ୍ରଦୂଷଣର ବିଷ, ମହକୁଛି ଜହର। ପ୍ଲାଷ୍ଟିକ ଫୁଲ ବଜାର ପରିବେଶ ପାଇଁ ଡାକି ଆଣୁଛି ଭୟଙ୍କର ବିପଦ, ଯାହାକୁ ବୁଝୁନି ମଣିଷ।
ଯେତେବେଳେ ପର୍ବ ପାଳନ କରାଯାଏ, ପାର୍ବଣ ଋତୁ ଆସେ, ବିଭିନ୍ନ ପ୍ରକାର ସାଜସଜ୍ଜା କଥା ଆସେ, ସେତେବେଳେ ବହୁତ ପରିମାଣର ପ୍ଲାଷ୍ଟିକ୍ ପଦାର୍ଥ ମାର୍କେଟରୁ କିଣିକି ଲୋକମାନେ ଆଣନ୍ତି ଏବଂ ବ୍ୟବହାର ସରିଗଲା ପରେ ତାକୁ ବାହାରକୁ ଫୋପାଡ଼ି ଦିଅନ୍ତି। ନଦୀ ମଧ୍ୟକୁ ବିଶେଷ ଭାବରେ ଏସବୁ ବର୍ଜ୍ୟ ପଦାର୍ଥ ଫୋପଡ଼ା ଯାଏ, ଯେଉଁଥିପାଇଁ କି ପ୍ରଦୂଷଣର ମାତ୍ରା ନଦୀ ଜଳରେ ଅଧିକ ବଢ଼ିଯାଏ। ଆକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ୍ ଫୁଲକୁ ବ୍ୟବହାର କରିବା ନାହିଁ।
ପ୍ଲାଷ୍ଟିକ ଫୁଲଟା ହେଲେ କ'ଣ, ପ୍ଲାଷ୍ଟିକ ଫୁଲଟା ପରମାନେଣ୍ଟ ଘରେ ରହିବ, ଖରାପ ହେବନି। ଆଉ ପ୍ଲାଷ୍ଟିକ ଫୁଲଟା ଆଜିକାଲି ଇଣ୍ଟେରିୟର ଡେକୋରେସନରେ ପ୍ଲାଷ୍ଟିକ ଫୁଲଟା ବହୁତ ୟୁଜ୍ ହୁଏ। ଆଉ ନ୍ୟାଚୁରାଲ ଫ୍ଲାୱାରଟା କ'ଣ, ଓନ୍ଲି ମ୍ୟାରେଜ୍ ଫ୍ୟାରେଜ୍ ପର୍ପଜ୍ରେ ଗୋଟେ ବୁକେ କରିକି ଦିଆଯାଏ, ମ୍ୟାରେଜ୍ ଡେକୋରେସନ୍ ଦିଆଯାଏ। କିନ୍ତୁ ପ୍ଲାଷ୍ଟିକ ଫୁଲଟା ହେଉଛି ଆମର ଗୋଟେ ପରମାନେଣ୍ଟ ପାଇଁ ଏଠି କଷ୍ଟମର ସମସ୍ତେ ନିଅନ୍ତି।
ନଜର ପକାନ୍ତୁ କେଉଁଭଳି ଭାବରେ ମାଡ଼ି ଚାଲୁଛି ପ୍ଲାଷ୍ଟିକ ଫୁଲର ବିପଦ ବଜାର। ସଚେତନତାର ଅଭାବରୁ ପ୍ଲାଷ୍ଟିକ ଫୁଲ ଫୁଟାଉଛି ବିଷ, ଫଳାଉଛି ଜହର। ପ୍ଲାଷ୍ଟିକ ଫୁଲ ବ୍ୟାପି ଯାଉଛି ପାଣି, ପବନ, ମାଟିରେ, ହେଲେ ବୁଝିପାରୁନାହିଁ ଆମେ। ଧ୍ୱଂସ ହେଉଛି ପରିବେଶ, ଧ୍ୱଂସ ହେଉଛି ମଣିଷର ସ୍ୱାସ୍ଥ୍ୟ, ବିପଦରେ ସମାଜ।
ଯଦି ଆମେ ଏସ୍ଥେଟିକାଲି ଦେଖିବା, ତାହେଲେ ଗୋଟେ ପ୍ରାକୃତିକ ଫୁଲ ବା ଗୋଟେ ନ୍ୟାଚୁରାଲ ଫୁଲ ଯେଉଁ ଭଳିଆ ସେ ସୁଗନ୍ଧ ଠାରୁ ଆରମ୍ଭ କରିକି ସୌନ୍ଦର୍ଯ୍ୟ ପର୍ଯ୍ୟନ୍ତ ଯେଉଁ ଭଳିଆ ଦେଇଥାଏ, ପ୍ଲାଷ୍ଟିକ ଫୁଲ ସେଇଟା କେବେ ଦିଏ ନାହିଁ। ଯେ ଆପଣ ଯଦି ପ୍ଲାଷ୍ଟିକ ଫୁଲର ଟୋଟାଲ ଉତ୍ପାଦନ ଠାରୁ ଆରମ୍ଭ କରିକି, ତିଆରି ଠାରୁ ଆରମ୍ଭ କରିକି, ଫାଇନାଲି ସେ ଯେତେବେଳେ ଡଷ୍ଟବିନ୍ରେ ଯାଇକି ପଡ଼ୁଛି, ସେଇ ପର୍ଯ୍ୟନ୍ତର ଯଦି ଇଏ ଦେଖିବେ, ତାହେଲେ ପ୍ରତ୍ୟେକଟି ମୁହୂର୍ତ୍ତରେ ଏନଭାରମେଣ୍ଟାଲ କ୍ରାଇସିସ୍ ତିଆରି ହେଉଛି।
ପ୍ଲାଷ୍ଟିକ ଫୁଲ ଯୋଗୁରୁ ଆମର ମାଟି, ପାଣି, ପବନ ପ୍ରଦୂଷଣ ହେଉଛି। ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମ ଆସୋସିଏସନ୍ ତରଫରୁ ବହୁବାର ଦାବି କରା, ବନ୍ଦ କରିବା ପାଇଁ ବହୁବାର ଦାବି କରାଯାଉଛି। ସେଥିରେ ଲୋକମାନେ ସଚେତନ ହେଉନାହାନ୍ତି।
ନିୟନ୍ତ୍ରଣ ନାହିଁ କିମ୍ବା ସଚେତନତା ନାହିଁ। ଲଗାମହୀନ ଭାବେ ପ୍ଲାଷ୍ଟିକ ଫୁଲ ପରିବେଶ ପ୍ରଦୂଷଣର ପସରା ଖୋଲିଛି। ଶସ୍ତା, ସୁନ୍ଦର, ମଜବୁତ ଏହି ସ୍ଲୋଗାନ ଭିତରେ ପ୍ଲାଷ୍ଟିକ ଫୁଲର ଚାହିଦା ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେଇଭଳି ଭାବରେ ପରିବେଶ ଉପରେ ବିପଦ ମାଡ଼ି ଆସୁଛି, ଆଉ ତାରି ଭିତରେ ହଜିଯାଉଛି ପ୍ରାକୃତିକ ଫୁଲର ସୁଗନ୍ଧ। କେତେଦିନ ପ୍ଲାଷ୍ଟିକ ଫୁଲ ପରିବେଶର ବିପଦକୁ ମଣିଷ ପାଇଁ ତାହା ଗୋଟିଏ ଭୟଙ୍କର ପ୍ରଦୂଷଣ ସୃଷ୍ଟି କରିବ, ତାହାକୁ ଆଜି ମଧ୍ୟ ଆମେ ବୁଝିବାକୁ ଅସମର୍ଥ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।